ଇଏ ଆମର ଗେଟ୍ଟା, ବାଦାମ ଚୋପା ତା ଜାଳ ରହିଛି। ଭଙ୍ଗା ଲାଟିନ୍ଟା ଆମର, ଏଟା ଆମର ବାଥରୁମ୍, ଚୁଲି କିଛି ବୃନ୍ଦାବତୀ ଚଉରା, ଚୁଲିରେ ରୋଷେଇ ହୁଏ। ସଉଦାପତ୍ର ସବୁ ଘର ଛୋଟିକା ଛୋଟକାଟିଆ ଘର ଅଛି। ଏଠି ସବୁ ଜିନିଷ ଠାକୁର ଏଠି ଅଛନ୍ତି ଆମର ଅଛନ୍ତି। ଇଏ ହେଉଛନ୍ତି ମୋ ଅଜା, ଜେଜେବାପା, ଇଏ ଜେଜେମା, ଆଉ ଇଏ ହେଉଛନ୍ତି ଆମର ବଡ଼ ବାପା। ଗୋଟେ ସାଇଡ଼୍ରେ ସବୁ ମୋର ଏଠି ବାପା ମାଆଙ୍କ ରୁମ୍ଟା ଅଛି। ଆପଣମାନଙ୍କୁ ଯିବାକୁ ହେଲେ ଏଇପଟରେ ଯିବାକୁ। ଖଣ ଛା ହେଇଛି। ସୁନୀଲ ୱେଟ୍ ସଂଯୁକ୍ତା। ଏଇଟା ମୋର ସାଇକେଲ, ଏଇଟା ବାଇକ୍ଟା ମୋର।
ବାସି ଭଜା।
Hello everyone.
Welcome back to our channel.
ତ ବିଶ୍ୱାସ ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ସମସ୍ତଙ୍କୁ ଶୁଭ ସକାଳ ନା କ'ଣ? ତ ଆଜି
ଇଂଲିଶରେ କହୁନ ଗୁଡ୍ ମର୍ଣ୍ଣିଂ।
ହଉ, ଯାହା କହିଲେ ଚଳିବ। ତ ଆଜି ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ହେଉଛି। ଆଜି କ'ଣ ହେଉଛି?
ଆମ ଘରଟା କେମିତି କ'ଣ ଅଛି।
ତ ଯେହେତୁ ଆମ ଘର ଗାଁରେ, ଯେହେତୁ ଆମେ ଗାଁ ଲାଇଫଷ୍ଟାଇଲ୍ କରୁଛୁ, ତ ଦେଖେଇବି ଆମ ଗରିବ ଘର ଟୁର୍ କରିବି। ଆମ ଘର, ତାପରେ ଆମ କିଚେନ୍, ତାପରେ ଆମର ଛାତ, ଯାହା ଆମ ଘରେ ଅଛି ଆପଣମାନଙ୍କୁ ସେୟାର କରିବି। ଯଦି ଆମ ଭିଡ଼ିଓଟି ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆମକୁ ବହୁ ମାତ୍ରାରେ ଭଲ ପାଇବା ଦିଅନ୍ତୁ। ଆଉ କ'ଣ?
ଆଉ କିଛି ନୁହଁ।
ହୁଁ, କ'ଣ କିଛି ନୁହଁ? ହୁଁ, ଆଉ ଆମ ହୋମ୍ ଟୁର୍ଟା କେମିତି ଲାଗିଲା ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚିତ କହିବେ। ତ ଭିଡ଼ିଓଟି ବର୍ତ୍ତମାନ ଷ୍ଟାର୍ଟ କରିବା, let's go. ଘର ଆଗରେ ରହିଛି ସୁଇମିଂ ପୁଲ୍, ଶୁଖିଲା ସୁଇମିଂ ପୁଲ୍ ରହିଛି। ତାପରେ ଦେଖିପାରୁଥିବେ, ଇଏ ଆମର ଗେଟ୍ଟା। ଏପଟ ସାଇଡ଼୍ ରହିଛି କଦଳୀ ଗଛ ରହିଛି। ତାପରେ ଏଇଟା ହେଉଛି ଗେଟ୍, ଆମର ଗେଟ୍। ତାପରେ ଏଇପଟରେ ମୋର ରହିଛି ଗଛ, ଟରାଟ ଗଛ ରହିଛି। ଏପଟରେ ବୋଇତାଳୁ ଗଛ ରହିଛି, କଲରା ଗଛ ରହିଛି। ଦେଖିପାରୁଥିବେ ମୋ ଛୋଟ ଗାର୍ଡ଼େନ୍। ଏଠି ଲଙ୍କା ଗଛ ରହିଛି, ପଣସ ଗଛ ରହିଛି। ଏଇଟା ହେଉଛି କୁନ୍ଦୁରି ଗଛ, ଏଇଟା ହେଉଛି କୁନ୍ଦୁରି ଗଛ, ଦେଖିପାରୁଥିବେ। ତାପରେ ଆପଣମାନଙ୍କୁ ଦେଖାଉଛି, ଏପଟରେ ଆମର ରହିଛି ଜାଳ ରହିଛି। ଏଇଟା ହେଉଛି ଆମର କ'ଣ କୁହନ୍ତିନି ସେଇଟା ଯେଉଁ ବାଦାମ ଚୋପା, ତା ଜାଳ ରହିଛି। ଏଇଟା ଗୋଟେ ମନ୍ଦାର ଗଛ, ଇଏ ଅପରାଜିତା ଗଛ, ଏଟା ବି ଆମର ମନ୍ଦାର ଗଛ ରହିଛି। ତାପରେ ଏଇପଟରେ ଆମର ରହିଛି ସିଙ୍ଗଡ଼ା ଘର ଗଛ ରହିଛି। ଏପଟରେ ଛୋଟ ଛୋଟ ଗଛ, ଥାଲୁକୁରି ଗଛ, ଏଟା ଲେମ୍ବୁ ଗଛ। ଏଥରକ ଆମ ପଣସ ଗଛରେ ଦେଖିପାରୁଥିବେ ପଣସ ହେଇଛି, ପଣସ ହେଇଛି। ଏଇଟା ଆମର ବାର, ଦେଖିପାରୁଥିବେ। ଏସବୁ ଛୋଟ ଛୋଟ ଘର ଥିଲା, ସବୁ ବାଥରୁମ୍ ଥିଲା, ତ ଭାଙ୍ଗିଗଲାଣି। ଏଇଟା ହେଉଛି ଆମର ଭଙ୍ଗା ଲାଟିନ୍ଟା ଆମର, ଦେଖିପାରୁଥିବେ। ଏଇଟା ଆମର ଧଳା ମନ୍ଦାର ଗଛ। ଏଇଟା ଆମର ବାଥରୁମ୍। ତାପରେ ଏଇଟା ହେଉଛି ଆମର ଚୁଲି କିଚେନ୍, ଦେଖିପାରୁଥିବେ। ତାପରେ ଆପଣମାନଙ୍କୁ ମୁଁ ଏପଟରେ ଦେଖାଉଛି, ଇଏ ଆମର ଗୋଟେ ପଣସ ଗଛ ରହିଛି। ଏ ଆମର ଟରାଟ ଗଛ। ଏଟା ଆମର ହେଉଛି ମା ବୃନ୍ଦାବତୀ ଚଉରା। ଏପଟେ ଗୋଟେ ଭେସୁଆ ଗଛ ରହିଛି। ତାପରେ ହେଉଛି ଏପଟରେ ଆମର ଗେଣ୍ଡୁ ଗଛ ଲାଗିଛି, ଗେଣ୍ଡୁ ଗଛ। ଏଟା ହେଉଛି ଜୁଆଣି ଗଛ, ଜୁଆଣି ଗଛ। ଏଇଟା ଆମର ବାଥରୁମଟା। ଏଠି ଆମର ଚୁଲିରେ ରୋଷେଇ ହୁଏ। ଚୁଲି ଏଠି ଦେଖିପାରୁଥିବେ, ଜାଳ ସବୁ ରହିଛି। ତାପରେ ଏପଟରୁ ଗଲା ପରେ ଇଏ ଗୋଟେ ଘର ରହିଛି। ଏଟା ଚାବି ପଡ଼ିଛି, ଅଛି ଜିନିଷ ଅଛି, ଏଟା ଫାଙ୍କା ଅଛି। ତାପରେ ଆମର କିଚେନ୍ ରୁମ୍ ଯିବା। କିଚେନ୍ ରୁମ୍ରେ ଫାଷ୍ଟ ଏଣ୍ଟ୍ରି କରିବେ, ଆମର ଗ୍ରାଇଣ୍ଡର ଘୋଡ଼ା ହେଇଛି। ଏପଟରେ ଆମର ଚାଉଳ ରହିଛି। ଇଏ ସବୁ ପନିପରିବା ଷ୍ଟାଣ୍ଡ, ଏସବୁ ପନିପରିବା ରହିଛି। ଏଇଟା ଆମର ଫ୍ରିଜ୍। ତାପରେ ହେଉଛି ଏସବୁ କିଚେନ୍ ସାମାନ ଏଠି ସବୁ ରହିଛି। ଏଠି ଦେଖିପାରିବେ ସଉଦାପତ୍ର ସବୁ ଜିନିଷର ଆମର ଏରିଆକ୍ ଏରିଆକ୍ ଏସବୁ ଜିନିଷ ରହିଛି। ଏଠି ଆମର ଗ୍ୟାସ୍ରେ ରୋଷେଇ ହେଉଛି, ଦେଖିପାରୁଥିବେ। ଆମର ଏଇଟା ହେଉଛି ଗରିବ ଘର, ଏମିତି ହିଁ ରହିଛି। ତ ଚାଲନ୍ତୁ, ବର୍ତ୍ତମାନ ଆମର ଯିବା ଘର ଆଗଟା। ଘର ଆଗଟା ଆମର ଏମିତି ରହିଛି, ଗାଡ଼ି ଥୁଆ ହେଉଛି। ତାପରେ ଏଇଟା ଘର ଆମର ଏଣ୍ଟ୍ରାନ୍ସଟା। ଏଣ୍ଟ୍ରାନ୍ସରୁ ପଶିବା। ଏପଟଟା ଆମର ପାହାଚ ଛାତ ଉପରକୁ ଯିବା ପାଇଁ। ଏ ପାହାଚ ତଳେ ଗୋଟେ ଆମର ଏଇଟା ଗୋଟେ ଘର, ଛୋଟିକା ଛୋଟକାଟିଆ ଘର ଅଛି। ଏଠି ସବୁ ଜିନିଷପତ୍ର ରହିଛି, ଦେଖିପାରୁଥିବେ। ଏସବୁ ଡବାରେ କ'ଣ ସବୁ ସାମାନ ଅଛି। ତାପରେ ଆପଣମାନଙ୍କୁ ମୁଁ ଦେଖାଉଛି, ଏ ହେଉଛନ୍ତି ଆମର ଠାକୁର ଏଠି ଅଛନ୍ତି ଆମର। ସବୁ ଉପରେ ଟିଭି ରହିଛି, ଏଠି କିଛି ସାମାନ ରହିଛି। ତାପରେ ଆପଣମାନେ ଏଇ ଯେଉଁ ଫଟୋ ଦେଖୁଛନ୍ତି, ଇଏ ହେଉଛନ୍ତି ମୋ ଅଜା। ତାପରେ ଆପଣମାନଙ୍କୁ ମୁଁ ଦେଖାଉଛି, ଇଏ ଆମର ଗୋସାପ ଜେଜେବାପା, ଇଏ ଜେଜେମା, ଆଉ ଇଏ ହେଉଛନ୍ତି ଆମର ବଡ଼ ବାପା। ବଡ଼ ବାପା ଦେଖିପାରୁଥିବେ। ତ ତାପରେ ଆପଣମାନଙ୍କୁ ମୁଁ ଦେଖେଇବି ଆମ ରୁମ୍ଟା। ଏଇଟା ହେଉଛି ଏପଟ ସାଇଡ଼୍ରେ ଇଣ୍ଡକ୍ସନ୍ ରହିଛି। ତାପରେ ରୁମ୍କୁ ପଶିବା। ରୁମ୍କୁ ପଶିଲେ ରୁମ୍ର ଏଇପଟ ସାଇଡ଼୍ରେ ସବୁ ମୋର ସାମାନ ରହିଛି। ଏଇଟା ମାମା ଏଇଟା ନିଜେ ବନେଇଛି। ମାମା ବି ଏଗୁଡ଼ା ସବୁ ଡେକୋରେସନ୍ କରିଛି। ଏଠି ମୋର ଲାପଟପ୍ ରହିଛି। ଏ ଜାଗା ଏମିତି ରହିଛି। ତାପରେ ହେଉଛି ଏଇଟା ବେଡ଼ରୁମ୍ଟା, ବେଡ଼୍ ଅଛି। ଏଇଟା ବହୁତ ପୁରୁଣା, ମାନେ ପୁରୁଣା କାଳିଆ ଏଇଟା ଖଟଟା ଦେଖିପାରୁଥିବେ। ଏ ଖଟରେ ଆମର ସବୁ ଜିନିଷପତ୍ର ବି ରହୁଛି। ଏଠି ମାମାର ସବୁ ସାମାନ ରହୁଛି। ତାପରେ ହେଉଛି ଘର ଦେଖିପାରୁଥିବେ, ଆଗରୁ ସବୁ କଲର୍ ହେଇଥିଲା, ଏସବୁ ଚିତ୍ର ଅଙ୍କା ହେଇଛି। ତ ତାପରେ ଯିବା ଆଉ ଗୋଟେ ରୁମ୍କୁ ଯିବା। ବର୍ତ୍ତମାନ ଏ ରୁମ୍କୁ ଯିବା। ଏ ରୁମ୍ର ଆଗରେ ଆମର ଘଣ୍ଟା ରହିଛି। ଯିବା ଏ ଘରଟା। ଏଠି ବାପା ମାଆଙ୍କ ରୁମ୍ଟା ଏଟା। ଏପଟରେ ଆମର ରହିଛି ଗଡ଼ରେଜ୍ ବି ରହିଛି। ତାପରେ ସାଇଡ଼୍ରେ ଏମିତି ଡ୍ରେସିଂ ଟେବୁଲ୍ ରହିଛି। ଏ ଘରଟା ଏମିତି ହିଁ ରହିଛି। ଆପଣମାନଙ୍କୁ ମୁଁ ଦେଖାଉଛି ଆମ ସେଡ଼ି ଘର ପାହାଚଟା କେମିତି ହେଇଛି, ଦେଖିପାରୁଥିବେ। ଆଗକୁ ବହୁତ ଗୋଟେ ଇଣ୍ଟରେଷ୍ଟିଂ ଜାଗା ଅଛି। ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଟା ଏମିତି ସିଧା ରାସ୍ତା ହେବା କଥା, କିନ୍ତୁ ହେଇନାହିଁ। ଗୋଟେ ନୂଆ ଇଞ୍ଜିନିୟର ପ୍ଲାନିଂରେ ହେଇଛି। ଆପଣମାନଙ୍କୁ ଯିବାକୁ ହେଲେ ଏଇପଟରେ ଯିବାକୁ ପଡ଼ିବ, ଯିବାକୁ ପଡ଼ିବ ଏଇପଟରେ। ଏଇଟା ଖୋଲିଦେବା, ଏଇଟା ଲକ୍। ତାପରେ ଆମ ଛାତଟା ଦେଖିପାରୁଥିବେ କେମିତି ପୁରା। ଆମ ଛାତ ଉପର ଦୃଶ୍ୟଟା ଏମିତି ହିଁ ରହିଛି। DTH ଲାଗିଛି। ତାପରେ ହେଉଛି ଏପଟଟା କର୍କଟ ଅଛି, ଏପଟଟା ଛଣ ଛା ହେଇଛି, ସେଥିପାଇଁ ଛଣ ରଖା ହେଇଛି ଛାଇବା ପାଇଁ। ଘର ଆଗଟାରେ ଦେଖିପାରୁଥିବେ କେମିତି ଅଛି। ଏ ଘର ଆଗଟା ଆମର ଶୁଖିଲା ସୁଇମିଂ ପୁଲ୍। ଆପଣମାନେ ଭଲ ଭାବରେ ଭିଉଟି ଦେଖିପାରୁଥିବେ। ବା ଏଟା ହେଉଛି ଆମ ଭାଇର ବାହାଘର ହେଇଥିଲା, ସନ୍ତୋଷ ୱେଡ୍ସ ରଞ୍ଜିତା। ତାଙ୍କର କେତେ ତାରିଖ ହେଇଥିଲା? 17/2/18ରେ। ତାପରେ ଏଟା ହେଉଛି ଆମ ନାନୀର ଦୁସ୍ମିତା, କେତେ ଡେଟ୍ ଏଟା ଲେଖା ହେଇନି। ତାପରେ ଏଟା ହେଉଛି ଆମର ସୁନୀଲ ୱେଡ୍ସ ସଂଯୁକ୍ତା, 27/10/19 ହେଇଛି। ଆଜି ବର୍ଷା କ'ଣ ପାଇଁ ହେଉଛି କେଜାଣି? ବର୍ଷା ତ ପ୍ରବଳ ହେଉଛି। ବର୍ଷାରେ ଗାଧେଇବୁ କି? ଆଉ ଘର ପୁରା ଅନ୍ଧାର ହେଇଗଲାଣି, ଲାଇନ୍ ନାହିଁ, ଅନ୍ଧାର ହେଇଗଲାଣି ଆମର ପୁରା।
ବାସି ଭଜା।
ବାସି ଭଜା, ବାସି ପଖାଳ ନା। ତ ବର୍ତ୍ତମାନ ଆମର
ସଜ ଭଜା ବାସି।
ତ ବର୍ତ୍ତମାନ ଆମର ମୋତେ ଗୋଳେଇ ଗୋଳେଇକି ଦେବ ନା ସେମିତି ଖାଇହେବ?
ସେମିତି।
ହାଁ, ଘରଟା ଆପଣମାନଙ୍କୁ ଦେଖେଇବି। ଏ ଘରଟା ଫାଙ୍କା ଆମର ଅଛି। ଏଇଟା ମୋର ସାଇକେଲ, ଏଇଟା ବାଇକ୍ଟା ମୋର, ଦେଖିପାରୁଥିବେ।